କେମିତି ଅଛି? ଆଶା କରୁଛୁ ବହୁତ ଭଲ ଥିବେ। ଏ ଭିଡ଼ିଓ ବନେଇବାର ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ବିଷୟରେ ମାନେ ମୁଁ ଭିଡ଼ିଓ ବନେଇବାକୁ ଚାହୁଁଛି ଆଉ କ'ଣ କହିବାକୁ ଚାହୁଁଛି। ଆଜିକାଲି ଦୁନିଆରେ ଭାଇ କେହି କାହାର ନୁହଁ, ସବୁ ସ୍ୱାର୍ଥପର। ତ ସେଥିପାଇଁ ଦେଖି ଚାହିଁ ରୁହନ୍ତୁ। ସେକେଣ୍ଡ କଥା ହେଲା, ସ୍ୱାର୍ଥ ସରିଗଲେ କେହି କାହାର ନୁହନ୍ତି। ସମସ୍ତେ ଯେଉଁ ସମ୍ପର୍କ ଦେଖି ଚାହିଁକି ରୁହନ୍ତୁ, କାହିଁକିନା ଏ ଦୁନିଆ ହେଲା ବହୁତ ଖରାପ। ଆଉ ମଣିଷର ଏମିତି ସମୟ କିଛି ଏମିତି ସମୟ ବି ଆସିଥାଏ, ଯେମିତିକି ମାନେ ଏତେ ଦୁଃଖ, ମାନେ ସେ କିଛି ବି କରିପାରେନି। ମୋର ହଠାତ୍ ଏମିତି କିଛି ହେଲା, ମାନେ ମୋବାଇଲ, ମାନେ ଏତେ ଟଙ୍କାର ମୋବାଇଲ କିଣିଲି, ସେଇଟା ଭାଙ୍ଗିଗଲା। ଆଉ ଗୋଟେ ପୁରୁଣା ମୋବାଇଲ ଥିଲା, ସିଏ ବି ମାନେ ଭାଙ୍ଗିଗଲା। ଗୋଟେ ମାଇକ୍ କିଣିଥିଲି 8000 ଦେଇ, ସେ ମାଇକ୍ଟା ବି ମାନେ ଭାଙ୍ଗିଗଲା। ତାପରେ ଆଉ ଗୋଟେ ଇୟର୍ କଡ଼୍ ଥିଲା, ସେଇଟା ବି ଭାଙ୍ଗିଗଲା। ମାନେ ଗୋଟେ ଦିନରେ ଏମିତି ସବୁ ହାର୍ସା ହେଲା। ଆଉ ପଇସା ପତ୍ର ବହୁତ ଅସୁବିଧା ହେଲା। ମାନେ ଏତେ ସିଚୁଏସନ୍ରେ ମୁଁ ଗତି କରିଛି, ମୁଁ କ'ଣ କହିବି। କିନ୍ତୁ ସେ ଦିନ କେବେ ରୁହେନି, ସବୁଦିନ ସେ ଗୋଟିଏ ଦିନ କେବେ ରୁହେନି। ଦିନ ଚେଞ୍ଜ ହୁଏ, ସବୁକିଛି ହୁଏ। ଆଉ ସେଇ ଦୁଃଖ ସମୟରେ ଭାଙ୍ଗିବନି କେବେ। ସେଇ ଦୁଃଖ ସମୟରେ ନିଜକୁ ଭରସା ଦେବ, କାହିଁକିନା ତୁମେ ତ ସବୁ କରିବ ନା, ତାହେଲେ ତୁମେ କ'ଣ ପାଇଁ ମାନେ ଟେନସନ୍ ନେବ? ଟେନସନ୍ ନେଲେ କିଛି ହେବନି। ଦୁନିଆରେ ବଞ୍ଚିବାକୁ ହେଲେ ଆମକୁ ନିଜକୁ ସବୁକିଛି କରିବାକୁ ପଡ଼ିବ। ଦୁଃଖ ସମୟରେ ଲଢ଼ିବାକୁ ପଡ଼ିବ, ସୁଖ ସମୟରେ ହସିବାକୁ ପଡ଼ିବ। ତ ଏଇ ହେଲା ଜୀବନ। ଏଇ ଛୋଟ ଜୀବନରେ ଆମକୁ କିଛି କରିବାର ଅଛି କମ୍ ସମୟରେ, କାହିଁକିନା ଆମ ପାଖେ ସମୟ ନାହିଁ। ଏବେ କେବେ 20-25 ହେଲାଣି ବୟସ, ତାପରେ ଆଉ କେତେ ଦିନ ବଞ୍ଚିବେ? ସେଥିପାଇଁ ଖୁସିରେ ରୁହନ୍ତୁ, ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ସବୁ ଭଲରେ ରୁହନ୍ତୁ। ଆରେ ତ ଦେଖିପାରୁଥିବେ, ମାନେ ମୁଁ ଆଜି ଏ ଭିଡ଼ିଓ ଏଥିପାଇଁ ବନାଉଛି, ତ ଯେତେ ଦୁଃଖ ଆସୁନା କାହିଁକି କେବେ ବି ଭାଙ୍ଗିବେନି। ଯେତେ ଦୁଃଖ ନା ଆସୁ କାହିଁକି, କେବେ ନା ଭାଙ୍ଗିବେନି। ତୁମେ ହିଁ ଥିଲେ ସବୁ ଗଢ଼ିବ ସଂସାର, ତମଠାରୁ ଆଉ ବଡ଼ କେହି ନାହିଁ। ତ ଏତିକି କଥା ମୁଁ କହିବି, ସମସ୍ତେ ଯେତେ ଦୁଃଖ ବି ଆସୁ, ସମସ୍ତେ ନିଜ ନିଜର ସିଚୁଏସନ୍କୁ ଦେଖି କଣ୍ଟ୍ରୋଲ କରିବା ଶିଖ। ଏତେ ପରିସ୍ଥିତି ଖରାପ ଥିଲା ପ୍ରଥମେ, ମାନେ ମୁଁ ବିଶ୍ୱାସ କରିପାରିବିନି, ହଠାତ୍ ଏମିତି କିଛି ହେଇଗଲା। ମୋ ମୁଣ୍ଡ ତ କିଛି କାମ ଦେଲାନି। ତଥାପି ମୁଁ ନିଜକୁ ସୁଧରିଲି, ଇଏ ଚେଷ୍ଟା କଲି କି ମୁଁ ନା ମୁଁ କିଛି କରିବି। ଆଜି ମୋର ଅସୁବିଧା ଅଛି, କାଲିକି ନଥିବ। ଆଜି ମୋର ଅସୁବିଧା ଅଛି, କାଲିକି ନଥିବ। କିନ୍ତୁ ଏଇ ଯେଉଁ ସିଚୁଏସନ୍ରେ ମୁଁ ଯଦି ସମ୍ଭାଳି ନେଲି, ତାହେଲେ ଆଗକୁ ମୋର କିଛି ବି ହେବନି। କାହିଁକି ସେଇଟା ମୁଁ ଶିଖିଗଲି, କେମିତି ବଞ୍ଚିବା, କେମିତି କ'ଣ ଦୁନିଆରେ ଇଏ କରିବା। ତ ସେଇଥିପାଇଁ ତ କହନ୍ତି, ଯଦି ଭଲରେ ଭଲ କର୍ମ କରିବ, ଭଲ ଫଳ ପାଇବ। ତ ସେଥିପାଇଁ ଭଗବାନ ଅଛନ୍ତି, ସେ ଉପରବାଲା ଦେଖୁଛି ସବୁ। ଇଚ୍ଛା ତାଙ୍କରି ଇଚ୍ଛା, ତାଙ୍କରି ଇଚ୍ଛାରେ ସବୁକିଛି ହୁଏ। ତ ମୁଁ ଏତିକି କହିବି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିଜକୁ ସାବଧାନ ରଖନ୍ତୁ, ସତର୍କ ରୁହନ୍ତୁ। ଦେଖିପାରୁଥିବେ, ମାନେ ଆଜିକାଲି ଯେଉଁ ସିଚୁଏସନ୍ ଚାଲିଛି, ପଇସା ନାହିଁ ତ କିଛି ନାହିଁ। ଏ ଦୁନିଆଟା ହେଲା ପଇସା ଅଛି ତ ତୁମକୁ ସମସ୍ତେ ପଚାରିବେ, ନହେଲେ କେହି ତୁମକୁ ପଚାରିବେନି। ଦେଖିପାରୁଥିବେ, ସେଥିପାଇଁ ଆଜିର ଏ ଭିଡ଼ିଓ ମାନେ ଏଥିପାଇଁ ମୁଁ କରିଛି ଯେ କି ସମସ୍ତେ ବୁଝିପାରିବେ, ଦୁଃଖ ସମୟରେ ନିଜକୁ ସମ୍ଭାଳି ପାରିବେ, ଆଉ କାହା ଆଶ୍ରା ନେଉନଥିବେ। କାହିଁକିନା ଭଗବାନ ସେତେବେଳେ କିଛି ଦେବେନି ତ ମୁଣ୍ଡ ତ କାମ ଦେବନି ନା, କ'ଣ ହେବ? ଯେ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଥରେ କହୁଛି, ସମ୍ପର୍କ କେବେ ଭଲରେ ଗଢ଼ାଯାଏନି। 99% ସମ୍ପର୍କ ସ୍ୱାର୍ଥ ପାଇଁ ଗଢ଼ାଯାଇଥାଏ। ରହିଲି, ଜୟ ଜଗନ୍ନାଥ।